ସହରରେ ସାନରାମ୍ ତାର ସାଙ୍ଗ ଜଟିଆ ସହିତ ରହୁଥିଲା। ସାନରାମ୍ ବାହାଘର ହୋଇସାରିଥିଲା। ତାର ବାହାଘର ପୂଜା ନାମକ ଝିଅ ସହିତ ହୋଇଥିଲା। ଦିନେ ପୂଜାର ବାର୍ଥଡେ ଥିଲା। ସାନରାମ୍ ଏବଂ ଜଟିଆ ପୂଜା ପାଇଁ ଗିଫ୍ଟ ନେଇ ଆସିଲେ। ତାପରେ ସାନରାମ୍ କହିଲା ପୂଜାକୁ,
ପୂଜା, ଏଇ ଉପହାରଟି ମୋ ତରଫରୁ।
ତାପରେ ଜଟିଆ କହିଲା,
ପୂଜା, ଏଇ ଉପହାରଟି ମୋ ତରଫରୁ।
ପୂଜା ଦେଖିଲା ସାନରାମ୍ ଅପେକ୍ଷା ଜଟିଆ ଅଧିକ ପଇସାରେ ଗିଫ୍ଟ ଆଣିଛି। ତାପରେ ଜଟିଆ କହିଲା,
ସାନରାମ୍ ସ୍ତ୍ରୀ ମାନେ ମୋ ସାଙ୍ଗର ସ୍ତ୍ରୀ, ସେଥିପାଇଁ ତମକୁ ଏଇ ଉପହାରଟିଏ ଦେଲି। ମୋ ପାଖରେ ବହୁତ ଟଙ୍କା ପଇସା ଅଛି, ଏଇଟା ଖାଲି ମୋ ତରଫରୁ ଛୋଟିଆ ଉପହାର।
ଏହା କହି ଜଟିଆ ସେଠାରୁ ଚାଲିଗଲା। ପୂଜା ଭାବିବାକୁ ଲାଗିଲା,
ସାନରାମ୍ ତ ବହୁତ ଗରିବ, ତା ପାଖରେ କିଛି ବି ନାହିଁ, କିନ୍ତୁ ଜଟିଆ ପାଖରେ ବହୁତ ଟଙ୍କା ଅଛି, ସେଥିପାଇଁ ସେ ଏତେ ଦାମୀ ଗିଫ୍ଟ ଦେଲା। ଯଦି ମୁଁ ଜଟିଆର ସ୍ତ୍ରୀ ହୋଇଥାନ୍ତି, ତାହେଲେ ପ୍ରତିଦିନ ଏମିତି ଗିଫ୍ଟ ମିଳିଥାନ୍ତା ମୋତେ। ବହୁତ ଶୀଘ୍ର ସନରାମକୁ ଛାଡ଼ିବାକୁ ପଡ଼ିବ ଆଉ ଜଟିଆକୁ ପ୍ରେମ ଜାଲରେ ଫସାଇବାକୁ ପଡ଼ିବ।
ପୂଜା ଜଟିଆକୁ ତା ଘରକୁ ଡାକିଲା ଆଉ ଜଟିଆକୁ କହିଲା, ପୂଜା,
ଜଟିଆ, ମୁଁ ତୁମକୁ ବହୁତ ଭଲ ପାଏ, ତମେ ମୋ ପାଖକୁ ଆସ।
ତାପରେ ଜଟିଆ କହିଲା,
ଏହା ଠିକ୍ ନୁହେଁ, ଯଦି ସାନରାମ୍ ଜାଣିବ ତାହେଲେ କ'ଣ ହେବ?
ପୂଜା କହିଲା,
ସାନରାମ୍ କେବେ ବି ଜାଣିପାରିବ ନାହିଁ, ତମେ ମୋ ପାଖକୁ ଆସ।
ତାପରେ ଜଟିଆ ପୂଜା ପାଖକୁ ଗଲା ଆଉ ତାଙ୍କର ପ୍ରେମ ଭରା କଥାବାର୍ତ୍ତା ଚାଲିଲା। ଏପଟେ ସାନରାମ୍ କବାଟ ପାଖରେ ସବୁ ଦେଖୁଥାଏ। ସାନରାମ୍ ଦେଖି ପୂଜାକୁ ଏବଂ ଜଟିଆକୁ ଗାଳି ଦେଲା ଆଉ କହିଲା,
ତୁ ହେଉଛୁ ମୋର ଧୋକାବାଜ ସାଙ୍ଗ ଆଉ ପୂଜା ହେଉଛି ମୋର ଧୋକାବାଜ ସ୍ତ୍ରୀ। ବାହାରି ଯାଅ ଘରୁ ଏଇଠୁ। ଆଉ ଦୁଇ
ଜଣକୁ ବହୁତ ମାରିଲା ଆଉ ବହୁତ ଜୋର ମାରି ଘରୁ ବାହାର କରିଦେଲା।